ବବଲ୍ ଭଲିଆ ହେଲା ନି ଏଟା କାଁ ବୋଲସନ୍ ଆମର ଏଠାନେ ବୋଲେ ମଶାନ ଛିଁ ଦେଇଛେ ଯେ ସେଥିର୍ ଲାଗି ଏନ୍ତା ବବଲ୍ ହେଇଯାଉଛେ ବୋଲି ଏଇଟା କହେସନ୍। ଯଦି ହେଟା ଥରେ ଯଦି ଷ୍ଟାର୍ଟ କରାବ ବୋଲେ ରେଗୁଲାର ସବୁ ପ୍ରତ୍ୟେକ ମାସେ ନେଇକା ସେଟା ସବୁ କରବାର୍କେ ପଡ଼ବା।
ଜୀବନ ନି ଠରେ।
ଜୀବନ ନି ଠରେ ଜାନି ଯେ କାଠ ଫଟଉଥିବୁ ଯା। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କିଏ। ତ ଏହା ନିକେ ସକାଳ ପାଇ ସାରିଲା, ସକାଳ 7:30 ଏଇଟା ହଉଛେ। ଆଉ ଆଜି ନିକେ ମୁସମୁସିଆ ଖରା ଟିକେ ଟିକେ କରୁଛେ। ଆଉ ସକାଳୁ ସକାଳୁ ନିକେ ବାଦଲ କେନ୍ତା ବଢ଼ିଆ ଦିଶୁଥିଲା, ବାକି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ବାଦଲିଆ ବାଦଲିଆ ଟିକେ କରୁଥିଲା ବେଲେ ମୁଇଁ ଭାବଲି କିନି ଆଜିକା ବହୁତ ବଢ଼ିଆ ହେବା, କାଠ କୁଟି ଟିକେ କାଟିକରି ଆନମି ବେଲେ ବେଶୀ ଖରା ନାଇଁ ଚିଏ ବୋଲିକିରି ଭାବୁଥିଲି। ହେଲେ ଧୀରେ ଧୀରେ ଯେତେବେଲେ ଟାଇମ୍ ବିତଲା ସେତେବେଲେ ନିକେ ଇହାଦେ ତିରପଟ ଖରା କରବାର୍ ଷ୍ଟାର୍ଟ ହେଲାନ। ଫିର୍ ବି ନିକେ କାଠ ନାଇଁ ଯୁଗାଡ଼ କଲେ ନିକେ ନାଇଁ ହିନ ହୁଏ, ନାଇଁ ତ କାଏଁଥୁ ରନ୍ଧା ବଢ଼ା କର୍ମୁ। ଆଉ ଇହାଦେ ମୋର୍ ମା ବାପା ନିକେ ଏଠାନେ ବହଲ କଢ଼ ତୁଲବାର୍ ଲାଗି ଆସିଛନ୍। ନା ଏଠାନେ ବସି ଭାତ ଖାଇଲୁ ନା? ଭାତ ଖାଇଲୁ ନା? ହଁ, ଭାତ ଖାଇଲୁ ନ କେଁ? ସବୁବେଲେ କଣ୍ଟା ମାରୁଛୁ ଯେ। ଏଠାନେ ଏଇଟା ବହଲ କଢ଼ ତୁଲୁଛନ୍ ମୋର୍ ମା। ବହଲ କଢ଼ ତ ଏଇଟା ଫୁଟି ଗଲାନ। ହଁ, ତୁଲୁଛି। ଆଉ ଆଜି ଆମର ପାହାଡ଼ ନିକେ ବହୁତ କୁହୁଲା କୁହୁଲିଆ ଦିଶୁଛେ। ଆଉ ଇଆଡ଼େ ଟିକେ କ୍ଲିୟର ଦିଶୁଛେ। ଆମର ଟମି ଏଠାନେ ବସିଛେ। କାହାକେ ଜୁଗିଛୁ ଟମି? ଆଜି ସକାଳୁ ସକାଳୁ ନେଇକେ ଜଣେ ଆମର ବହଲ ଗଛକେ ନେଇକେ ବହଲ କଢ଼ ତୋଲବାର୍ ଲାଗି ଆସିଥିଲେ। ଆଉ ଗଛ ଉପରେ ଯେନ୍ତା ଚଘଲେ ନେଇକେ ଇଏ ବାଗୋ କାଇ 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 ବୋଲିକରି ନେଇକେ ଗୁଡ଼ା ବାଗେ ତୁଲିକରି ତରସର ଉତରିକରି ପଲେଇ ଆସିଲେ। ବହଲ କଢ଼ ପହଲା ପହଲା ଏଇନା ଭଲ୍ ଲାଗ୍ସି ଖାଇବାର୍ ଲାଗି ଦିନେ ଦୁଇ ଦିନ, ତାପରେ ଡେଲି ଖାଇବା ବେଲେ ନିକେ ଖାଇବାର୍ ଲାଗି ନିକେ ମୁହଁ ମାରିଦେସି। ମୋର୍ ମା ବାପା ଯେ ନେଇକେ 2 ଦିନ 3 ଦିନ ବହଲ କଢ଼ ଛିଡ଼େଇ ଛିଡ଼େଇ ଖାଉଥିସନ୍ ନ। ବୋଲେ ଘରେ ଆମର ଘର ପାଖେ ହିନ ଗଛ ଅଛେ ହେଲେ କେତେ ହେଲେ ଖାଇବ ଅଖେ। ଯେନ୍ ଜିନିଷଟା ବି ନା ଅତିରୁ ଅତି ହେଇଗଲେ ନିକେ ଖାଇବାର୍ ଲାଗି ଆର ମନ୍ ହିନ ଏକା ନାଇଁ ଲାଗେ। ସିଜନ୍ ହିସାବେ ଖାଇଲେ ଟିକେ ବଢ଼ିଆ ଲାଗ୍ସି, ଆଉ ଥରେ କି ଦୁଇ ଥର ଖାଇଲେ ବଢ଼ିଆ ଲାଗ୍ସି। ହଁ, ବାସି ଭାତ ନିକେ ଅନା ହେଇଛେ, ହେଲେ ନିକେ ଏଇଠୁ ଟିକେ ବବଲ୍ ଭଲିଆ ହଉଛେ। ବେଲେ ବବଲ୍ ଭଲିଆ ହେଲେ ନିକେ ଏଟା କାଁ ବୋଲସନ୍ ଆମର ଏଠାନେ ବୋଲେ ମଶାନ ଛିଁ ଦେଇଛେ ଯେ ସେଥିର୍ ଲାଗି ଏନ୍ତା ବବଲ୍ ହେଇଯାଉଛେ ବୋଲି ଏଇଟା କହେସନ୍। ଏଇଟା କାଣା ତୋର ବାଡ଼ିକେ ଇଆଡ଼େ ସିଆଡ଼େ ରଖୁଛୁ? ଅନ୍ କରି ରଖିନି ପାରୁ।
କାଁ ହେଇଛି?
ଫେପଲାଇଛେ।
କେଁ ଭାତ ଫେପଲାଇଛେ?
ନି ଫେପଲେଇ। ଆମର୍ ବାପାକେ ଦେମି ଭାତ। ଆମରଟା ନିଆ ରୋଜ ନ ବାସି ଭାତ।
ଫାଟି ଯାଇଛ।
ମୋର୍ ବାପା ଏଇଟା ଭାତ ଦେଇ ଦେଇଛେଁ। ଏଠାନେ ଉଇଲ୍ ଅଛେ, ଏଠାନେ ତୁନ୍ ଅଛେ, ଖାଇବା ଇହାଦେ। କାଲିକା ଆମେ ଭିଡ଼ିଓ ବନେଇ ନାଇଁ ପାରିଲିନ, କାଏଁଥିର୍ ଲାଗି ନା ମୋର୍ ବାପାର ତ ଅଲରେଡ଼ି ନିଏ ପେଟ୍ ଗରମ ହଉଛେ ବୋଲି କହେଲା, ସେଥିର୍ଲାଗି ବାସି ଭାତ ଖାଇଲା। ତାପରେ ବେଲାକେ ନିଏ ତତଲା ଭାତ ଖାଇ ସାରିଲା ପରେ ଟିକେ ବାଗି ଶୁଇଛେ। ତାପରେ ଉଠିକିରି କହେଲା କିନି ମୋର୍ ମୁଡ଼୍ ଫାଁ ଫାଁ କରୁଛେ ବୋଲିକିରି କହେଲା। ତାପରେ ବାନ୍ତି କଲା। ବାନ୍ତି କଲା ବେଲେ ତାପରେ ଦେଖିଲୁ କି ବେଲେ ମୋର୍ ମୁଡ଼୍ ବେଶୀ ଫାଁ ଫାଁ କରୁଛେ ବୋଲିକିରି କହେଲା। ହେଲା ତାପରେ ଆମେ ଲୋଇସିଙ୍ଗାର ହସ୍ପିଟାଲ୍କେ ନେଲୁ। ତାପରେ ସେଠାନେ ନିକେ ବଲାଙ୍ଗୀରରୁ ଯେନ୍ ରିପୋର୍ଟସ୍ ମାନେ ଆନିଥିନୁ ବ୍ଲଡ଼୍ ଟେଷ୍ଟର, ସେଟା ଡକ୍ଟରଙ୍କୁ ଦେଖାଲୁ ବେଲେ ଡକ୍ଟର କହିଲେ କିନି ତମେ ତ ଆଡମିଟ୍ କରାବାର୍ ଥିଲା, ଏଇଟା ତ ପଜିଟିଭ୍ ବାହାରିଛେ ବୋଲିକିରି କହିଲେ। ବେଲେ ସେ ସୋଡ଼ିୟମ୍ ପଟାସିୟମ୍ ନା କାଣା ଗୋଟେ ହେନ୍ତା ବେଶୀ ବଢ଼ି ଯାଇଛେ, ସେଥିର ଲାଗି ଏଇଟା ପଜିଟିଭ୍ ଲେଖୁଛେ ବୋଲିକିରି କହିଲେ। ବେଲେ ମୁଇଁ ବଲାଙ୍ଗୀରରେ ନିକେ ଡକ୍ଟରଙ୍କୁ ପଚରେଇଥିଲି କି ମ୍ୟାଡ଼ାମ୍, ଏଇଟା ଦେଖୁନ୍ କେନ୍ କେନ୍ଟା ଅସୁବିଧା ଅଛି କେଁ ବୋଲିକରି। ତ ମ୍ୟାଡ଼ାମ୍ କହିଲେ ନାଇଁ, ଖାଲି କିଡ଼ନୀ ଟିକେ ଖାଲି ପ୍ରୋବ୍ଲେମ୍ ଅଛେ, ତ ମେଡ଼ିସିନ୍ ଖାଇବ ହେଲେ ଠିକ୍ ଠାକ୍ ହେଇଯିବା, କିଡ଼ନୀ ଖାଲି ଖରାପ ଅଛେ, ବାକି ତ ସବୁ ଠିକ୍ ଅଛେ ବୋଲିକରି କହିଲେ। ବାକି ମୁଇଁ ଭାବୁଥିଲି ଏଇଟା ପଜିଟିଭ୍ କାଣା ଏଇଟା ଲେଖା ହେଇଛେ ବୋଲିକରି। ଫିର୍ ବି ନିକେ ହଉ ଛାଡ଼, ଡକ୍ଟର କହୁଛନ୍ ତ ଡକ୍ଟରଙ୍କ ଉପରେ ବିଶ୍ୱାସ ରଖବାର୍ କଥା। ତ ଆମେ ଘରକେ ପଲେଇ ଆସିନୁ। ଆଉ ଏଠାନେ ଡକ୍ଟରଙ୍କୁ ଏହା ଯେତେବେଲେ ମୋର୍ ବାପାର ଦିହ ବେଶୀ ଖରାପ ହେଲା, ଡକ୍ଟରଙ୍କୁ ଦେଖାଲୁ ବେଲେ ସେନ୍ତା କହୁଛନ୍ କି ନାଇଁ, ଏଇଟା ପ୍ରୋବ୍ଲେମ୍ ଅଛେ, ଯାଇକରି ବଲାଙ୍ଗୀର ହସ୍ପିଟାଲ୍ ନେ ଆଡମିଟ୍ ହେବାର୍କେ ପଡ଼ବା, ନାହେଁ ତ ନିକେ ଖରାପ କରବା ବୋଲିକରି କହିଲେ। ତ ଏଇଟା ମୁଇଁ ନଲକୁଆକେ ଆସିଛେଁ ପାଏନ୍ ନେବାର୍ ଲାଗି। ହେଲେ ସକାଲୁ ସକାଲୁ ନିକେ ନଲକୁଆଁ ଠାନେ ମଲଚିଆ ପାଏନ୍ ଟିକେ ବାହାରସି।
ଏ ମଲଚା ପାନିକେ ନେଇ ମୁଇଁ ଫିକିଦେମି ଯେତେବେଲେ ଯାକ ସଫା ପାନି ନି ବାହାରିବା। ଡକ୍ଟର କହିଲେ କି ନି ଇହାଦେ ହିନ ନିଅ ବୋଲିକିରି କହିଲେ। ତ ବେଲହଗା ମୋର୍ ବାପା କହିଲେ କି ଯାଉ ବୋଲିକିରି କହିଲେ ବେଲେ ମୋର୍ ବାପା କହିଲା କିନି ନାଇଁ, ଘର୍ ଲିହିବିଟି ହେଇକିରି ପଡ଼ିଛେ ଆର୍ କାଣାକେ ଯିମା, କାଲି ସକାଲେ ହିନ ଯିମା ବୋଲିକିରି କହିଲା। ତ ଇହାଦେ ଆମେ ଭାତ ରନ୍ଧାବଢ଼ା କରିକିନା ଘରେ ଯେତେ ସକଲି ବେଟଲି କରି ନିକେ ତାପରେ ଯିମୁ ହସ୍ପିଟାଲ୍, ଆଡମିଟ୍ କରାମୁ ମୋର୍ ବାପାକେ। ବୋଲେ କେନ୍ତା ହଉଛେ ନା, ମୋର୍ ବାପାକେ ନିକେ ମାସକ ଥରେ ମାସକ ଥରେ ଆଡମିଟ୍ କରବାର୍କେ ପଡ଼ୁଛେ ନା। ତ ସେଥିର୍ଲାଗି ହିନ ନି ମୁଇଁ ନିକେ ଆମର୍ ବାରି କିଛି ବେସା ପତର୍ ନି କର୍ବା। ଦେଖ, ଇହାଦେ ଆଡମିଟ୍ କରାବାର୍ ଲାଗି ଯିମୁ ବୋଲେ ଆମର୍ ବାରିକେ କିଏ ଦେଖ୍ବା? ଯେନ୍ତା ତୁଡ଼ା ନେଇକେଁ ଖରା କରୁଛେ ଯେ ତୁନ୍ ଶାଗ୍ ଯେତେ ନିକେ ଘାଏକେ ମରି ହିନ ଯିବା। ତାପରେ ମାକଡ଼୍ ମାନେ ଫେର୍ ଅଛନ୍, ମାକଡ଼୍ ମାନେ ଆସିଲେ ନିକେ ଖୁବ୍ ଲିହିବିଟି କରିଦେସନ୍ ଯଦି କିହେ ନାଇଁ ଗହଡ଼ିବା ବେଲେ। ଆଦେ ସକାଲୁ ସକାଲୁ ନିକେ ଆଦେ ଭାତ ଇଟା ରାନ୍ଧୁଛୁଁ। ଭାତ ରାନ୍ଧି ସାରିଲା ପରେ ନେମୁ। କେନ୍ତା ଲାଗୁଛେ ତୋତେ?
ଟିକେ ଟିକେ ଝାଁ ଝାଁ କରୁଛି।
ଆ ବ୍ରସ୍ କରବୁ, ଆ ପାନି ଆନିଦେଲି ନ। ବ୍ରସ୍ କରବୁ ଚାଲ।
ହେଥିର୍ଲାଗି ତ ପଚରଉଛେ।
ଆନଲି ନ ପାଏନା।
ଆନଲୁ ନ।
ହୁଁ। ମୋର୍ ବାପାକେ ନେବାର୍ ଲାଗି ଇହାଦେ ବାହାରିଥିଲୁ ନ। ତାପରେ ଗୋଟେ ଦାଦା ଗୋଟେ ପଚରାଲେ କା କରୁଛ ବୋଲିକରି କହିଲେ ହେଲେ ତାପରେ ଆମେ କହିଲୁ ମୋର୍ ବାପାକେ ହସ୍ପିଟାଲ୍କେ ନେବାର୍ ଅଛେ ଡାୟାଲିସିସ୍ କରାବାର୍ ଲାଗି ବୋଲିକରି କହିଲା ବେଲକେ ଡାୟାଲିସିସ୍ ନା କାଣା କିଏ ଜାନିଛେ। ତ ସେ ଦାଦା କହିଲେ କିନି ଯଦି ହେଟା ଥରେ ଯଦି ଷ୍ଟାର୍ଟ କରାବ ବୋଲେ ରେଗୁଲାର ସବୁ ପ୍ରତ୍ୟେକ ମାସେ ନେଇକେ ସେଟା ସବୁ କରବାର୍କେ ପଡ଼ବା ମାସକ ଥରେ ଲେଖାନ୍, ଆଉ ସେଟା ମେଡ଼ିସିନ୍ ବି ଆରୁ କାମ୍ ନାଇଁ କରେ ବୋଲିକରି କହିଲେ। ମୋର୍ ବାପା ଇହା ନିକେ ଡରୁଛେ, କହୁଛେ କି ନାଇଁ ବୁଆ କେନ୍ କେନ୍ ଆଡ଼େ ଫୁଡ଼ୁ ଫୁଡ଼ା କରିଦେବେ ବୋଲୁଛେ, ଆଉ ଏନ୍ତା ହିନ ରହେମି ଆଉ ନି ଯାଏନ ବୋଲୁଛେ। ବୋଲେ ମୋର୍ ବାପାର କିଡ଼ନୀର ତ ଖାଲି 4 ହିନ ଅଛେ, 4 ନା କେତେ ଗୋଟେ ଅଛେ। ଆଉ ମତେ ଲାଗୁଛେ ନିକେ ସେ ପଟାସିୟମ୍ ସୋଡ଼ିୟମ୍ ନା ହେଟା ଟିକେ ବଢ଼ି ଯାଇଛେ ବୋଲେ ସେଥିର୍ ଲାଗି ହିନ ହେଟା ଆମର୍ ବାପାର ମୁଡ଼୍ ମୁଡ଼ା ହେନ୍ତା ଫାଁ ଫୁଇଁ କରୁଛେ। ବୋଲେ ଯିମୁ ବଲାଙ୍ଗୀର ଯାଇକରି ମେଡ଼ିସିନ୍ଟା ନେଇକେଁ ଆନ୍ମୁ ଆରୁ ଖୁଆମୁ। ବଲାଙ୍ଗୀର ଯିମୁ ନାଇଁ ତ ନେଇକେଁ ଆୟୁର୍ବେଦିକ ମେଡ଼ିସିନ୍ ଆନି ଯିମୁ। ଏଠାନେ ମୋର୍ ମା ଭାତ ଖାଉଛେ, ମୋର୍ ବା ଏଠାନେ ବସିଛେ।
ଭର୍ତ୍ତି ହେଇଛି।
ବା କେନ୍ତା କରବୁ
ଆଁ ନାଇଁ ଯାଉଁ ପରେ।
ହସ୍ପିଟାଲ? ଦେଖ କରାବୁ ବୋଇଲେ କରାବୁ କେଁ? ଧୁଆବୁ କା କିଡନୀ ବଇନି?
ଥରକେ ଥରକେ ତାକୁ ଝାତୁ ଆର୍ କଥା ହେତେ।
ହଁ, ଏଟା ମାସକ ଥରେ କରବାର୍କେ ପଡ଼ବା। ଆଉ ନିଏ ଆଜିକା ଫୋନ୍ ଆସିଥିଲା ଆମର୍ ବ୍ଲକ୍ ନୁ, ବେଲେ ଚଉଲ୍ ଦିଆ ହଉଛେ ଆଜିକା, ଆଉ ଚଉଲ୍ ନି ଆନମୁ ବେଲେ ବି ଅସୁବିଧା ହେ। ଆମର୍ ବିଲୋ ନିଏ ଏଠାନେ ଲାଗୁଛେ ଆମର୍ କୁକୁର ସାଙ୍ଗେ।
ପିକନିକ୍ ବାଲେ ନାଇଁ ଧୁଏ ହେଇଯାତେ।
କାଣା
ପିକନିକ୍ ବାଲେ ନାଇଁ ଧୁଏ ହେଇଯାତେ କାଁ ବୋଲଛି।
ଇବ ଯାହାଟା ବଢ଼ି ଯାଉଛେ ନାଇଁ ଧୁଉଛନ୍। ତୋର ତ ମୁଡ୍ ପରେ ଫାଁ କରୁଛେ, ତାପରେ ବାନ୍ତି କରୁଥିଲୁ ଆଜି କାଲିକା।
କେଡ଼େ ମଜା ଲାଗୁଥିଲା ବୋ। ଏ ଗତଲ ଶୋଇଲି ଯେ ହେନ୍ତା ହେଇଗଲି କାଁ ବୋଲଛେ।
କାଣା କାଣା
କାଲିରେ ଗଛତଲକେ ନେଇ ଯାଇଥିଲେ ବି ଏନ୍ତା ହେଇଥିତି।
କାଁ ଯେ?
ଝାଁ କଲା ଫା କଲା କି ନାଇଁ।
ଆଉ ଗୋଟେ କଥା, ମୋର୍ ବାପାର ନିକେ ବିପି ଲୋ ଅଛେ ବୋଲେ ନା ମେଡ଼ିସିନ୍ ନାଇଁ ଦେବାର୍ କହୁଛନ୍ କି କିଡ଼ନୀ ପେସେଣ୍ଟକେ ବିପି ବଢ଼ାବାରଟା ନିକେ ମେଡ଼ିସିନ୍ ଦେଇ ନି ପାରେ, ଖାଲି ନିକେ ORS ପାନି ପିଅ ବୋଲିକିରି କହୁଛନ୍। ଆଉ ସେଟା ବି ଟିକେ ଟିକେ ହିନ ପିଇ ପାରବ, ବେଶୀ ନାଇଁ ବୋଲୁଛନ୍। ବୋଲେ ଆଉ ଆଡମିଟ୍ କରାଲେ ଯେ ନିକେ ସେଠାନେ ଇ ଲୋକକେ ହିନ ବେଶୀ ଅସୁବିଧା ହେଇଯାଏସି। ସବୁ ପାତଲଘଣ୍ଟାକେ ନିକେ ଦେଖ ଆଦେ ଖଟା ବନେଇଦେଲୁ ବେଲେ ହସ୍ପିଟାଲ ଗଲେ ସବୁ କୁହି ଯିବା ବୋଲିକରି ଏଇଟା ଖଟା ବନେଇ ଦେଇଥିନି, ଏଇଟା ଧରିକରି ଯିମୁ ବୋଲି ଭାବୁଥିନି। ଦେଖ ଇହାଦେ କ୍ୟାନସଲ୍ ହିନ ହେଇଗଲା ଯିବାର୍, କାଁ କରମୁ? କାଣା
ଇଆଡ଼େ କାଁ କାଁ ବୋଇଲା।
କ୍ୟାପସୁଲ୍ ଆରୁ ବୋତଲ ଦଉଛି ପରେ।
ହଁ।
ଜୀବନ ନି ଠରେ।
ହୁଁ, ଜୀବନ ନି ଠରେ, ଜାନି ଯେ କାଠ ଫଟଉଥିବୁ ଯା।
ହେନ୍ତା ବୋଲିକରି ତ ହେଟା ଦେସି ଫଟେଇ ଫୁଟା ବୋଇଲି।
ତୋତେ କିଏ କହେଲା କେ ଫଟା ବୋଲିକରି? ଯେତେବେଲେ ଟିକେ ଟିକେ ଠିକ୍ ହେଇ ବସବୁ ନି ଆଉ ବୁଆରେ ଆଉ ନି କହନ, ଆଉ ତ ତୋତେ ପାରି ନାଇଁ ହୁଏ। କାଠ ଫଟଉଛି ଏଟା ଉଝନି ଉଝନି କରି ହେନ୍ତା ହେଇଛୁ ତ।
କେବେ ହିଆଡ଼େ ଉଠୁ ନେଇ ଯିମା?
କାଲିକା ଯିମା।
ଲୋକ ଫେର୍ ହାଟ କରି ଯାସି କାହିଁ କେବେ କେବେ।
ଶନିବାର ଦିନେ। ମୋର୍ ବାକେ ଇହାଦେ ମୁଇଁ ଦେଇଛେଁ ଗରମ ଭାତ ଖାଇବାର୍ ଲାଗି, ଏଇଟା ଖାଉଛେ ଆଉ ହେଟା ଉଇଲ୍ ଧରି ଖାଉଛେ ମୋର୍ ବା। ଆଉ ଦାଏଲ୍ ବସା ହେଇଛେ, ଦାଏଲ୍ ସିଝୁଛେ। ରନ୍ଧାବଢ଼ା ତ ସବୁ ସରିଲାନ। ମୋର୍ ବାପା ଇହା ଭାତ ବି ଦେଇ ସାରିଲିନ। ଇହା ଯିମି ଗାଧି ପକାମି ଆଉ ତାପରେ ବ୍ଲକ୍ ଯିମି। ବେଲେ କେତେବେଲେ ସିଆଡ଼ୁନୁ ଇଆଡ଼େ ଆସବାର୍ ବନବା ଯେ କହି ନାଇଁ ହୁଏ। ଇହାଦେ ଲମ୍ବା ଧାଡ଼ି ବି ଲଗେଇଥିବେ, ବେଲେ ସେ କାଁ କହେସନ୍ ନା ଚଉଲ୍ ଖାତା ମାନେ ଲଗେଇଥିବେ, ବେଲେ ବହୁତ ବେଲ୍ ହେଇଯାଏସି। ତ ହେଇପାରେ ବେଲ୍ହ ବି ହେଇଯାଇପାରେ। ତ ସେଥିର୍ଲାଗି ମୁଇଁ ଗାଧି ପାଧି କରି ନିକେ ଯିମି ଚାଉଲ୍ ଆନବାର୍ ଲାଗି। ଇହାଦେ ମୁଇଁ ମୋର୍ ବାପାକେ ପଚରାଲି କେନ୍ତା ଲାଗୁଛେ ବୋଲିକିରି, ତ ମୋର୍ ବାପା କହିଲା କିନି ଇହାଦେ ମତେ ଟିକେ ବହୁତ ବଢ଼ିଆ ଲାଗୁଛେ, ବୋଇଲେ ଆଗେ ଯେନ୍ତା ଲାଗୁଥିଲା କାଲିକା ସେତାଠାନୁ ଟିକେ ବହୁତ କମି ଯାଇଛେ, ଜଷ୍ଟ ଟିକେ ଟିକେ ଖାଲି ମୁଡ୍ ଟିକେ ଜାଁକଲା ଭଳିଆ ଲାଗୁଛେ ବୋଲିକିରି କହୁଛେ। ତ କିଛି କଥା ନାଇଁ, ବେଲେ ଟାଇମ୍ର ହିସାବେ ନିକେ 12 ବଜେ ବେଲା ତକ୍ ନିକେ ସେଟା ବି ଛାଡ଼ିଯିବା କାଏଁ ସେ ବାଗିର୍ ଲାଗୁଛେ। କାଲି ରାତି ନିକେ ପାଏନ୍ ବର୍ଷିଲା, ସକାଳ ପାଖେ ଟିକେ ଇଟା ଉଦା ଦିଶୁଥିଲା, ହେଲେ ଏଇ ଖରା ଟିକେ ଟିକେ ମୁସମୁସିଆ ଖରା ଗଲା କି ନି ବେଲେ ଏଇଟା ସବୁ ଚୁହି ଦେଲାନ ପାଏନ୍। ଆମ ଟିକେ ହୁରହୁରିଆ ପବନ ମାରୁଛେ, ଶୀତଲିଆ ପବନ, ବେଲେ ମୋର୍ ବାଗେ ଟିକେ ଶୀତ କରୁଛେ। ଶୁଇ ପଡ଼ବା ଶୁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଫେସବୁକ୍ ଯେନ୍ମାନେ ଫେସବୁକ୍ରେ ମୋତେ ଫଲୋ ନେଇ କରି ସେମାନେ ଯାଇକରି ଫେସବୁକ୍ରେ ବି ମୋତେ ଫଲୋ କରିଦେବେ। Thank you, bye. ଫେର୍ ମିଲ୍ମା ଆଉ ଗୋଟେ ଭିଡ଼ିଓରେ।